ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ତାମିଲନାଡ଼ୁର ଅବିନାଶୀର କୁଟା ଗ୍ରାମରୁ ମୁଁ ଶ୍ରୀଦେବୀ। 2016 ମସିହାରେ ଆମ ପରିବାରରେ ସମ୍ପତ୍ତିକୁ ନେଇ ଏକ ବିବାଦ ହୋଇଥିଲା। କ୍ରମେ ତାହା ଭୟଙ୍କର ରୂପ ଧାରଣ କଲା ଏବଂ ପ୍ରତ୍ୟେକ ମିନିଟରେ ବଢ଼ି ବଢ଼ି ଚାଲିଲା। ମୋର ଦୁଇ ସନ୍ତାନ ସେମାନଙ୍କ ନିଜ ନିଜ ସ୍କୁଲ ଓ କଲେଜକୁ ଯାଇସାରିଥିଲେ। ଉତ୍ତେଜନାପୂର୍ଣ୍ଣ ବିତର୍କର ଶେଷ ଆଡ଼କୁ ମୋତେ ଧମକ ଏବଂ ମାଡ଼ ମଧ୍ୟ ଦିଆଯାଇଥିଲା। ମୋ ମସ୍ତକକୁ କାନ୍ଥରେ ବାରମ୍ବାର ବାଡ଼ା ଯାଇଥିଲା ଏବଂ ଅଳ୍ପ ସମୟ ମଧ୍ୟରେ ମୁଁ ଚଟାଣରେ ପଡ଼ିଯାଇଥିଲି। ମୋତେ ଭାରସାମ୍ୟ ହରାଇଲା ପରି ଲାଗିଲା ଏବଂ ମୋର ଚତୁଃପାର୍ଶ୍ୱ ଘୂର୍ଣ୍ଣାୟମାନ ପ୍ରତୀତ ହେଲା। ମୋ ଦେହ ଥରିବାକୁ ଲାଗିଲା ଏବଂ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ମୂର୍ଚ୍ଛା ହୋଇ ପଡ଼ି ରହିଲି। ଯେତେବେଳେ ମୋ ଫୋନ୍ ବାଜି ଉଠିଲା, ସେତେବେଳେ ମୁଁ ମୋ ଚେତା ଫେରି ପାଇଲି। ମୁଁ ଫୋନ୍ ଉଠାଇଲି ଏବଂ ମୋର ଅବସ୍ଥା ବିଷୟରେ ଅବଗତ କରାଇଲି। ସେହି ସମୟରେ ମୋ ମସ୍ତିଷ୍କରେ ଆଭ୍ୟନ୍ତରୀଣ ରକ୍ତକ୍ଷରଣ ହେଉଥାଏ ଏବଂ ମୋର ନାକ ଏବଂ କାନରୁ ମଧ୍ୟ ରକ୍ତ ବୋହୁଥାଏ। ମୋର ମୁହଁର ହାଡ଼ ଭାଙ୍ଗି ଯାଇଥାଏ। ମୋ ମୁହଁ ସମ୍ପୂର୍ଣ୍ଣ ଭାବେ ଫୁଲି ଯାଇଥାଏ ଏବଂ ମୁଁ ମୋର ଆଖି ଖୋଲି ପାରୁନଥାଏ। ଯେତେବେଳେ ମୋର ବନ୍ଧୁ ଏବଂ ଭକ୍ତମାନେ ମୋତେ ସାହାଯ୍ୟ କରିବାକୁ ଆସିଲେ, ସେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆବିଷ୍କାର କଲେ। ମୋତେ ସଙ୍ଗେ ସଙ୍ଗେ ସତ୍ୟମଙ୍ଗଳମର ଏକ ଘରୋଇ ଡାକ୍ତରଖାନାକୁ ନିଆଗଲା। ମୁଁ ସେହି ଡାକ୍ତରଖାନାରେ ପାଖାପାଖି 10 ଦିନ ରହିଲି। ସ୍କାନିଂ ରିପୋର୍ଟରୁ ଜଣାପଡ଼ିଲା ଯେ ମସ୍ତିଷ୍କର ଭିତର ଅଂଶ ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ଏକ ବଡ଼ ଧରଣର ଅସ୍ତ୍ରୋପଚାର ବିନା ଏହା ଠିକ୍ ହୋଇପାରିବ ନାହିଁ। ଏହା ଦୁଇଟି କାରଣରୁ ସମ୍ଭବପର ନଥିଲା। ପ୍ରଥମତଃ, ମୁଁ ବଞ୍ଚି ନପାରେ। ଦ୍ୱିତୀୟତଃ, ଏହା ବ୍ୟୟସାପେକ୍ଷ ଥିଲା। କିଛି ମାସ ପର୍ଯ୍ୟନ୍ତ ମୋତେ ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନାକୁ ଯିବାକୁ ପଡ଼ିଥିଲା, କିନ୍ତୁ ମୋ ଦେହ ଥରିବା ତଥା ମୋ ନାକ ଏବଂ କାନରୁ ରକ୍ତକ୍ଷରଣ ହେବା ବନ୍ଦ ହେଉନଥିଲା। 2016 ମସିହା ଡିସେମ୍ବର ମାସରେ ଆମକୁ ତ୍ରିଭେନ୍ଦ୍ରମର ଚିତିରାଇ ତିରୁନାଲ ଡାକ୍ତରଖାନାରେ ପରାମର୍ଶ କରିବା ପାଇଁ କୁହାଗଲା, ଯାହାକି ନ୍ୟୁରୋବାୟୋଲୋଜିକାଲ ବିଜ୍ଞାନ କ୍ଷେତ୍ରରେ ଜାତୀୟ ସ୍ତରରେ ଏକ ଗବେଷଣା କେନ୍ଦ୍ର ଅଟେ। ତିନିଥର ତର୍ଜମା ଏବଂ ଅଧିକ ପର୍ଯ୍ୟବେକ୍ଷଣ ପରେ ଫେବୃଆରୀ ମାସରେ ଡାକ୍ତର କହିଲେ ଯେ ଯଦି ରୋଗୀ ମେ ମାସ ଯାଏ ବଞ୍ଚେ, ତେବେ ଅସ୍ତ୍ରୋପଚାର କରାଯାଇପାରେ। ଏହାଛଡ଼ା ଆଉ କିଛି କରାଯାଇପାରିବ ନାହିଁ। 2017 ମସିହା ଫେବୃଆରୀ 11 ତାରିଖରେ ମୋର ଭୀଷଣ ବାତ ବାହାରିଲା ଏବଂ ମୋର ନାକ ଏବଂ କାନରୁ ରକ୍ତକ୍ଷରଣ ହେବାକୁ ଲାଗିଲା। ମୁଁ ଟଳମଳ ଅବସ୍ଥାରେ ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ସମ୍ମୁଖକୁ ଆସିଲି ଏବଂ ସଂଜ୍ଞାହୀନ ହୋଇପଡ଼ିଲି। ମୋର ଜଣେ ପଡ଼ୋଶୀ ପ୍ରାୟ ଏକ ଘଣ୍ଟା ପରେ ମୋତେ ସେଠାରେ ପଡ଼ି ରହିବାର ଦେଖିଲେ। ମୋ କପାଳରେ ସିଲେଇ ହୋଇଥିବା ପରି ଚିହ୍ନ ଥିଲା। ମୁଁ ଯେତେବେଳେ ଉଠିଲି, ଅସ୍ତ୍ରୋପଚାର ପରେ ଜଣେ ଯେମିତି ଅନୁଭବ କରେ, ମୁଁ ଅବିକଳ ସେହିପରି ନିଜକୁ ଅନୁଭବ କଲି। ସେହିଠାରୁ ମୋର ଦେହ କେବେ ବି ଥରିନାହିଁ କିମ୍ବା ନାକ ଏବଂ କାନରୁ ରକ୍ତକ୍ଷରଣ ହୋଇନାହିଁ। ଯେଉଁ ନ୍ୟୁରୋସର୍ଜରୀ ମୋର ଭଲ ହେବାର ଏକମାତ୍ର ଉପାୟ ଥିଲା, ତାହା ମଧ୍ୟ ମୋ ପାଇଁ ଦରକାର ପଡ଼ିଲା ନାହିଁ। କେବଳ ମୋ ପ୍ରିୟ କଳ୍କୀ ଆମ୍ମା ଭଗବାନଙ୍କ ସ୍ୱର୍ଗୀୟ ଅନୁକମ୍ପା ଏବଂ ଅନୁଗ୍ରହ ଯୋଗୁଁ ଆଜି ମୁଁ ଏଠାରେ ଜୀବିତ ଅଛି। ଆମ ପରିବାରରେ ପିତାମାତା ହିସାବରେ ଆମରି ଘରେ ଆମେ ତାଙ୍କୁ ପାଇବାର ଆଶୀର୍ବାଦ ଲାଭ କରିଅଛୁ। ହେ ମୋର ପ୍ରିୟ ଆମ୍ମା ଭଗବାନ, ମୋତେ ଜୀବନ ଦାନ କରିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମ ଜୀବନ ଆପଣଙ୍କ ପ୍ରତି ଉତ୍ସର୍ଗୀକୃତ।